ସତ୍ୟବାଦୀ ଅଞ୍ଚଳର ଜଣେ ପରିଚିତ ଚେହେରା, ତିନିଥର ସରପଞ୍ଚ ଓ ସମାଜସେବୀ ହିସାବରେ ଅଞ୍ଚଳରେ ବେଶ୍ ଜଣାଶୁଣା ବ୍ୟକ୍ତିତ୍ୱ ନରସିଂହ ହୋତାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ତାଙ୍କର ସମାଜ ସେବାକୁ ନେଇ ସମସ୍ତ ପଞ୍ଚାୟତର ବାସିନ୍ଦାଙ୍କ ସହ ଅଞ୍ଚଳର ବରିଷ୍ଠ ବ୍ୟକ୍ତିତ୍ୱ ଓ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ତଥା ବରିଷ୍ଠ ଦଇତାପତି ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର, ଅନନ୍ତ ମହାପାତ୍ର, ବରିଷ୍ଠ ସେବାୟତ ତଥା ନେପାଳ ପଣ୍ଡା, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ସହିତ ବିଜେପି ନେତା ବିଶ୍ୱନାଥ ରଥ, ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ନରସିଂହ ହୋତାଙ୍କ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହିତ ଅଞ୍ଚଳ ତଥା ଅଞ୍ଚଳ ବାହାରେ ସମାଜସେବା କ୍ଷେତ୍ରରେ ତାଙ୍କ ଅବଦାନ ବିଷୟରେ କହିଥିଲେ। ପ୍ରତିମୂର୍ତ୍ତି ଉନ୍ମୋଚନ ସମୟରେ ଶହ ଶହ ଲୋକ ଉପସ୍ଥିତ ରହିବା ସହିତ ତାଙ୍କ ବଡ଼ ପୁଅ ରାମକୃଷ୍ଣ ହୋତା, ଗୋବିନ୍ଦଚନ୍ଦ୍ର ହୋତା, ନାତି ଦୁର୍ଗା ପ୍ରସନ୍ନ ରଥ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଅଞ୍ଚଳ ପାଇଁ ତାଙ୍କ ଅବଦାନ ଅତୁଳନୀୟ ବୋଲି କହିଛନ୍ତି ସୁଭଦ୍ରାଙ୍କ ବାଡ଼ଗ୍ରାହୀ ତଥା ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର ଓ ଅନନ୍ତ ମହାପାତ୍ର।
ଭାବରେ ନରସିଂହ ହୋତା, ଯାହାଙ୍କର ନିକ୍ ନେମ୍ ହେଉଛି ଠକ ହୋତା, ଏହି ଅଞ୍ଚଳରୁ ଚାରି ଚାରି ଥର ସରପଞ୍ଚ ହୋଇଛନ୍ତି। ଜଣେ ସମାଜସେବୀ, ଆମର ଜଣେ ଅତି ପ୍ରିୟ ଲୋକ, ଯାହାକୁ ଆମେ ହରେଇ ଦେଇଛୁ। ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକରେ ମୁଁ ଧନ୍ୟବାଦ ଦେବି ତାଙ୍କ ପରିବାରକୁ, ତାଙ୍କର ପୁତ୍ରମାନଙ୍କୁ, ସମସ୍ତଙ୍କୁ। ଯାହା ହଉ, ସେ ଆଜି ତାଙ୍କର ଯେଉଁ ମୂର୍ତ୍ତି ଉନ୍ମୋଚନ କରିଛନ୍ତି ଏବଂ ତାଙ୍କ ପାଇଁ ଯେଉଁ ଗାଁରେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ନିଶ୍ଚିତ ପ୍ରଭୁ ଜଗନ୍ନାଥ ତାଙ୍କୁ, ତାଙ୍କ ପରିବାରକୁ ଆଶୀର୍ବାଦ କରିବେ ଏବଂ ନିଶ୍ଚିତ ଭାବରେ ଏ ଗୋଟେ ପ୍ରଶଂସନୀୟ କାର୍ଯ୍ୟ। ଜୟ
ସମାଜସେବୀ ତଥା ଜନନାୟକ ଶ୍ରୀଯୁକ୍ତ ନରସିଂହ ହୋତାଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ତଥା ବଡ଼ ଭାଇ, ନିମାପଡ଼ାର ତିନି ତିନି ଥରର ବିଧାୟକ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କ ଦ୍ୱାରା ଆଜି ଉଦ୍ଘାଟିତ କରାଯାଇଛି। ଏବଂ ଆମ ଅଞ୍ଚଳରେ ନରସିଂହ ହୋତାଙ୍କୁ ଭଲ ପାଉଥିବା ଏବଂ ତାଙ୍କ ପରିବାରକୁ ଭଲ ପାଉଥିବା ସମସ୍ତ ସାଧାରଣ ଜନତା, ବୁଦ୍ଧିଜୀବୀ, ଆଜି ସମସ୍ତେ ମାଆମାନେ, ଯୁବକମାନେ, ଛାତ୍ରମାନେ ସମସ୍ତେ ଏକାଠି ହେଇଛନ୍ତି। ଆଉ କିଛି ସମୟ ପରେ ଆପଣ ଦେଖିବେ ଏ ସ୍ଥାନ ଲୋକାରଣ୍ୟ ପୁରା ଥିବ। 6:30 ବେଳକୁ ଟାଇମ୍ ମଧ୍ୟ ବି ଦିଆଯାଇଛି ଏବଂ ନିଶ୍ଚିନ୍ତ ରୂପେ ତାଙ୍କୁ ଭଲ ପାଇ ଆଜି ସମସ୍ତେ ଏଠି ଏକଜୁଟ ହୋଇଛନ୍ତି ଏବଂ ଆଶା କରୁଛୁ ତାଙ୍କ ପରିବାର ସେଇ ନରସିଂହ ହୋତାଙ୍କ ଭଳି ସେଇ କାର୍ଯ୍ୟକ୍ରମ କରନ୍ତୁ, ସମସ୍ତଙ୍କର ପ୍ରିୟଭାଜନ ହୁଅନ୍ତୁ ଏବଂ ସମସ୍ତେ ତାଙ୍କୁ ଭଲ ପାଆନ୍ତୁ।
ବଡ଼ ପୁତ୍ର। ଆଜି ବାର୍ଷିକ ଉତ୍ସବ ପବିତ୍ର ମାଘ ସପ୍ତମୀ ତିଥିରେ। ଗଲା ଏକ ବର୍ଷ ପୂର୍ବରୁ ନନାଙ୍କର ଦେହାନ୍ତ ହୋଇଥିଲା। ଏ ଅଞ୍ଚଳର ତଥା ସତ୍ୟବାଦୀ ଅଞ୍ଚଳର ବିଶିଷ୍ଟ ଜନନାୟକ ସ୍ୱର୍ଗତ ଶ୍ରୀ ନରସିଂହ ହୋତାଙ୍କର ଆମେ ସୁପୁତ୍ର ହେଇଥିବାରୁ ନିଜକୁ ଧନ୍ୟ ମନେ କରୁଛୁ। ଭଗବାନ ଶକ୍ତି ଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ତାଙ୍କର ଆଶୀର୍ବାଦ ଏମିତି ଏରିଆ ପ୍ରତି, ସତ୍ୟବାଦୀ ଅଞ୍ଚଳ ପ୍ରତି ଏମିତି ସବୁବେଳେ ଥାଉ, ଏତିକି ମୋର କାମନା।
ସେ ଜଣେ ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳରେ ବିଶିଷ୍ଟ ବ୍ୟକ୍ତି। ସାଧାରଣ ଲୋକଙ୍କର କ'ଣ ଭଲ ପାଇବା ତାଙ୍କ ପାଇଁ ଅଛି, ଆଜି ଯଦି ଆପଣ ଏ ସଂଖ୍ୟା ଦେଖିବେ, ସେଥିରୁ ଆମେ ନିଶ୍ଚିନ୍ତ ବୁଝିପାରୁଛେ। ସେ ଅଞ୍ଚଳର ଜଣେ ସେ ସମୟର ଜମିଦାର, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜଣେ ସମାଜସେବୀ ଏବଂ ସାଧାରଣ ଲୋକଙ୍କୁ ଭଲ ପାଇବାର ମଣିଷ, ତାହା ଆଜି ପ୍ରତିଫଳିତ ହୋଇଛି। ମୁଁ ଅତ୍ୟନ୍ତ ଖୁସି ଆଜି ତାଙ୍କର ଏ ପ୍ରତିମୂର୍ତ୍ତି ଉନ୍ମୋଚନରେ ଉପସ୍ଥିତ ହୋଇକରି। ବନ୍ଧୁ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ ଅତ୍ୟନ୍ତ ମୁଁ ଧନ୍ୟବାଦ ଦେଉଛି ଏବଂ ତାଙ୍କ ପରିବାର ବର୍ଗଙ୍କୁ ଧନ୍ୟବାଦ ଦେଉଛି ଏପରି ଏକ କାର୍ଯ୍ୟକ୍ରମରେ ମୋତେ ସାମିଲ କରିଥିବାରୁ। ଧନ୍ୟବାଦ, ନମସ୍କାର।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।